ଭଗବାନ ଆଉ ତା ବାପା ଆଉ ମୋ ବାପା ମା ଆଉ ତା ମୋ ଭଉଣୀ ଭିଣେଇ, ଏମାନେ ଯଦି ମୋ ଭାଇ ଭାଉଜ ସବୁ ସପୋର୍ଟ ନ କରିଥାନ୍ତା, ଆଜି ସିଏ ବି ଏତେ ବାଟକୁ ଯାଇପାରିନଥାନ୍ତା। ଆଉ କ'ଣ କହିବି? ଆଉ ନବକିଶୋର ସାର୍ଙ୍କୁ ସବୁଠାରୁ ନମସ୍କାର କରିବି ମୁଁ। ନବକିଶୋର ସାର୍ଙ୍କୁ, ତାଙ୍କ ସକାଶେ ଆଜି ମୋ ଝିଅ ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇପାରିଛି, ଯାହାକି ସର୍ଟ ମୁଭି କରିକିରି ନାଁ କରିପାରିଛି। ଦାଦା ସାହେବ ଫାଲକେ ପୁରସ୍କାର ପାଇଛି, ଟ୍ରାଜେଡି କୁଇନ୍ ଚାମ୍ପିଅନସିପ୍ ପାଇଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଉ ମୀନାରେ ତାର ଗୋଟେ ଟିକେ ଝଲକ ଥିଲା, ଟିକେ ଗୋଟେ ସିନ୍ ଥିଲା କାନ୍ଦିବାର ସିନ୍। ସେଇ କାନ୍ଦିବା ସିନ୍ଟାକୁ ମାନେ ଦର୍ଶକ ଦେଖିକିରି ତାଙ୍କ ଆଖିରୁ ବି ଲୁହ ବାହାରିଥିଲା, ଯାହାକି ସେଇଥିରେ ହିଁ ମୋ ଝିଅ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲା। ସେଇଠୁ ତା ନାଁ ଦିଆହେଇଛି ଯେ ଟ୍ରାଜେଡି କୁଇନ୍ ଚାମ୍ପିୟନ ଟୁମି ଅନନ୍ୟା। ସେଇଠୁ ତା ନାଁ ଦିଆହେଲା ଟୁମି ଅନନ୍ୟା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ମୁଁ ଗୋଟେ କଥା କହିବି, ମୁଁ ମାନେ ଗର୍ବ କରିବା କଥା ନୁହଁ କି କହିବା କଥା ନୁହଁ, କିନ୍ତୁ ମୁଁ ଆଜି ମୋ ଝିଅ ପାଇଁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ଝିଅକୁ ଯେଉଁମାନେ ବି ତା ପାଦ ଟାଣିବାକୁ ଚେଷ୍ଟା କରୁଛନ୍ତି, ମୁଁ ଏତିକି କହିବି, କେବେ ବି ମାନେ ସବୁ ସମୟଟା ସମାନ ନଥାଏ, ଉତ୍ଥାନ ପଥାନ ଲାଗି ରହିଛି। ଆଉ ମୋ ଝିଅ ଆଜି ଉଠିନି, କାଲିକି ନିଶ୍ଚୟ ସେ ଆହୁ ଉଠିବ ଆଉ ଆଗକୁ ବଢ଼ିବ।